କରୋନା ଟାଣିଛି ଲକ୍ଷ୍ମଣରେଖା। ବାହାରିଆଙ୍କୁ ଗାଁରେ ପ୍ରବେଶ ମନା। ନିହାତି ଦରକାର ପଡ଼ିଲେ ଲୋକ ଘରୁ ପାଦ କାଢୁଛନ୍ତି। ଗାଁକୁ ପଶୁ ପଶୁ ଏଭଳି ଲେଖାଥିବା ପୋଷ୍ଟର ଲାଗିଛି। ଅହରହ ପହରା ଦେଉଛନ୍ତି କିଛି ଯୁବକ। ସମ୍ବଲପୁର ଜିଲ୍ଲାର ଠେମରା ଗାଁରେ ଲକଡାଉନ ପରିସ୍ଥିତି ପରଖିଥିଲା କଳିଙ୍ଗ ଟିଭି।
ଦେଖୁଥିଲେ ଏହି ଗ୍ରାମର ଦୃଶ୍ୟ। ଏ ଗ୍ରାମ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଲକଡାଉନ ହୋଇଯାଇଛି। ଗାଁ ଦାଣ୍ଡ ଖାଁ ଖାଁ, ଲୋକେ ଟାଟି କବାଟ ପକାଇ ଘରେ ରହୁଛନ୍ତି। ନା କେହି ଗାଁକୁ ଆସିପାରିବେ, ନା କେହି ଗାଁରୁ ଯାଇପାରିବେ। ଏଭଳି ଚିତ୍ର ହେଉଛି ସମ୍ବଲପୁରର ଏଇ ଠେମରା ଗାଁର।
ଗାଁରେ ନାହିଁ ଗାଉଁଲି ପରିବେଶ। ସକାଳରୁ ରାତି ଯାଏଁ ଯେଉଁ ଗାଁ ଶୋଉନଥିଲା, ଏବେ ପୁରା ଗୁମସୁମ। ସାହି ଭାଇ କି ପାଖ ପଡ଼ିଶା ଏକାଠି ହୋଇ ଆଉ ସୁଖ ଦୁଃଖ ହେଉନାହାନ୍ତି। ଗାଁ ଦାଣ୍ଡରେ ଜମୁନି ତାସ ଖେଳ। ସମସ୍ତେ ନିଜ ନିଜ ଘରେ ବନ୍ଦୀ।
ସରକାର ନିୟମ ପୁରା ପାଳନ କରିକିରି ଏତ୍କି ଦିନ ଚଲୁଛୁ। ଆଉ ଆମେ ଆଉ କିଛି ଦୋକାନ ବଜାର କିଛି ବନ୍ଦ ହେଇ ସବୁଦିନ ଲାଗି ଆଉ 21 ଦିନ ତ ପୁରା ବନ୍ଦ ଆଉ ଇହାଦେ।
ଚାଷୀମାନଙ୍କୁ ଟିକେ ବହୁତ ଅସୁବିଧା ହେଉଛି, ଯେହେତୁ କି ଆମେ ଗଲେ ବି ଆମକୁ ଟିକେ ସେଠି ଅସୁବିଧା ହେଉଛି ବିକିବାର୍ ଲାଗି। ଆଉ ଇନକେ ବେପାରୀମାନେ ବି ଯେଉଁମାନେ କିଣି ଆସୁଥିଲେ, ସେମାନେ ବି ଡରରେ ଆଉ ଆସିବାର ନାହିଁ।
କେହି କେବେ ଭାବିନଥିଲେ ଯେ ଏମିତି ବି ଦିନ ଆସିବ। ଏବେ କରୋନା ଭୟ ତ ଅଛି, ତା ଭିତରେ ଗାଁ ଲୋକ ବି ସଚେତନ ହେଉଛନ୍ତି, ଅନ୍ୟକୁ ବି ସଚେତନ କରାଉଛନ୍ତି।